କାମୁଡ଼ି ଦବ, କାମୁଡ଼ି ଦବ ବାକି କି।
ତ ପୁରା ସାରୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତି ଆଜି ହେଲାଣି 10ଟା 20 ହେଲାଣି, ଏବେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ହଁ, ତ 10ଟା 20 ହେଲାଣି, ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଯିବାର ଅଛି ଟିକେ ବୋଉ ପାଖକୁ। ତ ଦେଖିପାରୁଥିବେ, ବାହାରି ପଡ଼ିଛି ବୋଉ ପାଖକୁ ଯିବାକୁ। ତ ସେଥିପାଇଁ ସକାଳୁ ଆଜି ତରବରରେ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରିନି। ଆଜି ଦିନ ସାରା କ'ଣ କେମିତି ରହୁଛି, ତ ଆଜିର ବ୍ଲଗ୍ଟା ଦେଖନ୍ତୁ। ତ ଆଜି ଗୋଟେ ଦାଦାଙ୍କ ଝିଅ ଭଉଣୀଙ୍କର, ଦାଦାଙ୍କ ଝିଅ ସାନ ଭଉଣୀଙ୍କର ତାର ଆଜି ଥିଲା ଆମର ବୁଢ଼ାପଡ଼ା ସୋମନାଥ, ଆପଣମାନେ ଜାଣିଥିବେ। ତ ସେଠି ଆମର ତାର କ'ଣ ଭୋଜି ଥିଲା, ତ ମୁଁ ଯାଇପାରିବିନି। ଆଉ ସାନ ଭଉଣୀ, ମୋ ସାନ ଭଉଣୀ ସେଇ ଲାଗି ଆଉଛି, ତ ସିଏ ଯିବ, ଆସିବ ବୋଉ ପାଖକୁ। ସେଥିପାଇଁ ମୁଁ ବାହାରିଛି ଯିବି ବୋଲି। ଆଉ ହେବ ଯଦି ରାତିକି ମୁଁ ତା ଘରକୁ ଯିବି। ଆଉ ଏଇଠି ଦେଖିପାରୁଥିବେ, ଆମ ହିରୋ ବାହାରି ପଡ଼ିଛି। ନମସ୍କାର ଟିକେ ଆଟଲିଷ୍ଟ କହିଦେ।
ମୁଁ ତ ଡେଲି କହୁଛି, ଆଜି ବି ନମସ୍କାର।
ତ ଏ ସୀମା ଏପଟେ ବାହାରିଛି।
ଆଜି ଗୋଟେ main ଜିନିଷ।
ପବନ ଆଜି ପ୍ରବଳ ଜୋର ହେଉଛି। ଆଜି ରୋଷେଇ କିଛି ନାହିଁ। ମୁଁ ରୁଟି ଥିଲା, ମୁଁ ଚା ବିସ୍କେଟ୍ ଏସବୁ ଖାଇ ଦେଇଛି। ପିଲାମାନେ ଛତୁଆ ଖାଇ ଦେଇଛନ୍ତି। ଆଉ
କାଲି ଗୋଟେ ଡାଳ ଭାଙ୍ଗିଥିଲା, ଆଜି ବି ଗୋଟେ ଭାଙ୍ଗିବ।
ଆଉ ବେଶୀ ଦୁଃଖର କଥା ଏଇଆ ଯେ ମୋ ଛାତ ଉପରେ ଆପଣମାନଙ୍କୁ କାଲି ଗଛ ଦେଖେଇଥିଲି, କେତେ ସୁନ୍ଦର ଫୁଲ ଫୁଟିଥିଲା। କାଲି ଯେଉଁ ପବନ ହେଇଛି, ସବୁ ଗଛ ଭାଙ୍ଗି ଦେଇଛି, ସବୁ ଫୁଲ ଗୁରା ଝଡ଼େଇ ଦେଇଛି। ମନ ଭାରି ଦୁଃଖ। ତ ଏବେ ମୁଁ ଆଉ ସେ ଭିଡ଼ିଓ ଦେଖେଇ ପାରିବିନି, ମୁଁ ଆସିଲେ ଦେଖେଇବି। ମୁଁ ଯାଉଛି, ଆଗ ଯିବି ବୋଉ ପାଖକୁ ଯାଉଛି, ଆଉ ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗାଡ଼ିଟା ବି ବାହାରିନି। ତାପରେ ବି ଆଉ ଗୋଟେ କଥା, ମୋ ଗୋଡ଼ଟା କାହିଁ ବିନ୍ଧା ହେଉଛି କାଲିଠାରୁ, ମୋତେ ଭଲ ଲାଗୁନି। ଆଜି ହେବ ଯଦି 12ଟା ଡକ୍ଟର ଆସିବେ, ସେଠି ଟିକେ ଦେଖା କରିବି। ଆଉ ନାଇଁ, ରବିବାର ନହେଲେ ବି ଆଜି ଆସିବେ ଶୁକ୍ରବାର। ତ ଯାଏ, ତାପରେ ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ସେ ବ୍ୟାଗଟା ଆଣ, ମୋ ବ୍ୟାଗଟା।
ତୁ ଧର ମୋ ବେଲ୍ଟ।
ଡେରି ହେଲାଣି, ଗେଜରେ ଗେଜରେ ମୋ ସାଙ୍ଗରେ ହଉଛୁ। ଆଜି ପବନରେ ଯିବାକୁ କୁଆଡ଼େ ଇଚ୍ଛା ହଉନି। 11ଟା ବାଜିଲାଣି ନା? ଓ ଆଜି ପୁରା ଜୁଆଇଁ ପୁଅ ହେଇଯାଇଛି। ତ ମୁଁ ଯାଉଛି, ଯାଇକି ଏଇଠି ଠିଆ ହେଇ ପଡ଼ିଛି, ଏଇଠି ଠିଆ ହେଇ ପ୍ରେସକ୍ରିପସନ୍। ଚାଲ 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 ଚାଲ। ବୋଉ ଘରେ ଆସିକି ପହଞ୍ଚିଗଲୁ ଆମେ। ଦେଖେ ଦେଖେ ଯାଉଛି, ମୋତେ ହାଲିଆ ଲାଗୁଛି ସିଡ଼ି ଉଠିଲା ବେଳକୁ। କୁକୁର ଆମ ଟୁମି ଆଗ ଜାଣିଦେଲା, ହେଲେ ଭୁକୁଛି ବା ଟଣ ଟଣ।
କାମୁଡ଼ି ଦବ, କାମୁଡ଼ି ଦବ ବାକି କି।
କେମିତି ହଉଛି? କଣ କଣ?
ଚାଟିଲା ମାନେ ଗେଲ, ଚାଟିଲେ ଗେଲ, ଗୋଡ ଚାଟିଲେ ଇଏ ମାନେ ମୁଣ୍ଡ ମାରିଲା।
କଣ କଣ ହଉଛି? କଣ ହଉଛି? କଣ ହଉଛି? କଣ ହଉଛି? ପିଟା ଫଟୋଟା।
ଆଉ ଅଁଳା ଗଛରେ ସେ ଦୋକାନ ଖୋଲିଛି।
ହଁ।
ହଁ।
ଓହୋ, ଲାଗିଗଲା ତ ଟିଭି। ଆଉ ହଁ, ଟିକେ ତୁମେ ଆସିବେ ଅଜା। ଆଉ କହୁନା, ତମେ ଛୋଟବେଳେ, ମାମାର ଛୋଟବେଳେ।
12ଟା ବେଳକୁ ଆସିବ ବା।
ନା, ଯୋଉ ମାମାର ଛୋଟବେଳେ ଷ୍ଟୋରି।
କଣଟା?
ମାମାର ଛୋଟବେଳେ ଷ୍ଟୋରି।
ମାମା ଛୋଟବେଳେ ନା, ନାଇଁ।
ଛୋଟ ଷ୍ଟୋରି ଏଇନା କଣ କରିବୁ?
ନାଇଁ, ଅଜା, ମାମା ଛୋଟବେଳେ କଣ ହୁଏ? ଦୁଷ୍ଟ ହୁଏ ନା ଭଲ ସାଙ୍ଗ?
ତ ପୁରା ସାରୁ ଖୋଳିକି ଆଣିକି ଆମ ଇଏରୁ ବିଲରୁ ସେ ସବୁ ଯାକ ଭୋଜି କରିବେ।
ବିଲରୁ। ଏବେ ବିଲରୁ ସାରୁ ବିଲରୁ ନେଇ ଆସିବ ମମି।
ଖୁଦୁରୁକୁଣୀ।
ଇଏ ନାଇଁ, ତୁ କଣ ଚୁଙ୍ଗୁଡି ଆଇଁଷ ଖାଉନା ନାଇଁ କଣ ମତେ?
ଏ ମମି, I.
ଦିଦି ଖାଇବନି।
କାହିଁକି?
ଆଜି।
ସରସ୍ୱତୀଙ୍କର ଚିତ୍ର ଆଙ୍କିବେ ତ ଆଇଁଷ ଖାଇବ।
ନାଇଁ, ସରସ୍ୱତୀ ହବା ଯାଇ।
କିଏ କହୁଥିଲା?
ସତରେ ସତରେ।
କିଏ ତତେ ପାଠ ପଢେଇଛି?
ଆମେ ଖାଇବୁନି ବା, ପୂଜା ପୂଜି ହବ।
କାଲି ତ ସରସ୍ୱତୀ ପୂଜା।
ଆମେ ସବୁ ସଜେଇ।
ସଜେଇବ ବୋଲି ଖାଇବ।
ଏଇ ପାଟ ପିନ୍ଧିକି ଆଇଛୁ। ଓ।
ନା, ଆଜି ବି ଆଙ୍ଗୁଠିରେ ଏମିତି ଦେଖେଇଲା, ଦେଖିଲା ବ୍ଲଡ କେମିତି ବାହାରିଲା, ଦେଖିଲା ଠାକୁରଙ୍କ।
ଆଉ ଅଜା ମୁଣ୍ଡିଆ ମାନୁ। ହଁ, ହଉ, ବୁଢ଼ାଟେ ଏଇଟା।
ମୁଣ୍ଡିଆ ମାରିଲୁ, ନମ ହେଲୁ କାହାକୁ ମାମା?
କିଏ ଦେଲୁ କିଏ?
ଆଜି ଇଏ ଅବିକା ଆଇଲା, ଆସିଲା, କହୁଛି 3ଟା ବେଳେ ପଳେଇବ। 3ଟା ବେଳେ ପଳେଇବ। ଉନା ଘରକୁ ଆଇଲା, କିନ୍ତୁ ଏଠି ରହିବ। 3ଟା ବେଳକୁ କହୁଛି ମୁଁ ପଳେଇବି। ଆଦିର ଟ୍ୟୁସନ୍ 4ଟା ବେଳେ ଅଛି। ତାପରେ 2ରେ ତା ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ ଯିବ ଘରୁ। ମୁଁ ଆଇଛି, କିନ୍ତୁ ଆମେ ସେ ପଳେଇବ 3ଟାରେ, ମୁଁ ପଳେଇବି 2:30, 2:30 ମୁଁ ଯିବି। ଆଉ 2:30 ମୁଁ ଯିବି, ତାପରେ ତୁ 3ଟାରେ ପଳେଇବି, ତାର ଟ୍ୟୁସନ୍ ଅଛି। ଆଉ ପବନ କେମିତି ହେଉଛି, କିନ୍ତୁ ପକୁଡ଼ିଆ ଫକୁଡ଼ିଆ ପାଗ ହେଇକି ଯାଇଛି। ଆଉ ଯାଉଛୁ ଆମେ, ଯିବୁ ଖାଇବୁ। ଆସୁଛୁ ଟିକେ ଘରକୁ ଖାଇବୁ। ଆଜି ଭୋଜି ଖାଇବାକୁ କେହି ଯିବେନି, ବାପା ସାଙ୍ଗରେ ଆଜି ଯିବ।
ନା, ଆଜି
ଆଜି ଯିବେ, ଖାଲି ଅମକେ ମୁଣ୍ଡ ମାଡ଼ ହେଇଗଲା। ଆଉ ଏମିତି ଏଇଠି ଆସି ଦେଖନ୍ତୁ ତାକୁ ଟିକେ। ଆଜି ରହିଯାଉନ୍ତୁ ଆଦି, ଆସ, ଆସ। ଆଜି ରହି ଆମେ ଆଇଲା ବେଳକୁ ଆଜି ଏମିତି ଭୁକିଲା ଏ କୁକୁର, ଭୁକିକି ତୁମେ କଣ କଲା କହିଲୁ ଆଦି, ମୋ ଉପରକୁ ଚଢ଼ିଗଲା, ଯିବ। ତମେ ଆଇଲା ବେଳକୁ କାଇଁ ଭୁକିଲାନି କହିଲ? ଗାଡ଼ି ତମର ସେଠି ରହିଲା।
ନା, ଆମେ ଚିହ୍ନା ଟିକେ ହେଇଯାଇଥିଲୁ।
ହେଁ? ଗାଡ଼ି ରଖିଲୁ ତମେ ସେଠି, ମୋ ଗାଡ଼ିଟା ଶୁଣିକି ସେ ଭୁକିଲା।
ସାଉଣ୍ଡ ଶୁଭିଲାନି।
ଆଉ କଣ ସବୁ ଭଲ? ଆଉ ସବୁ ଭଲ?
କିଣାର ଇଏ ଆଣିଦବୁ।
ହଁ। ଆମର ଏଠି ଖାଇ ହଉଛି। ଏଠି ଆଦି ଛାଡ଼ି ଯାଇଥିଲା ସେଇ ଥାଳିରେ, ସେଇ ଥାଳିରେ ଆମେ ରିଙ୍କିର ମୋର ଖାଇଦେବୁ। ସେ ସାଧା ଖାଉଛି, ଆଇଁଷ ଖାଇବନି। ଆମର ଏଠି ଚୁଙ୍ଗୁଡ଼ି ଡାଲମା ଆଉ ପାଗ ପାଣି, ଆଉ ତାର ସାଧା ଡାଲମାକୁ ଆଉ କଣ କହିଲ, ପାଗ ପାଣି, କାକୁଡ଼ି ପାଗ ପାଣି। ତ ଏମିତି ଆମେ ଯାଉଛୁ ଖାଇଦେବୁ। ବୋଉର ବାପାର ଏଇନା ଖାଇନାହାନ୍ତି, ପଛରେ ଖାଇବେ।
ତମେ ସବୁ ପାପି ଦେଲ, ଆମେ ହଉଛୁ ପୁରା ଅରୁଆ ଖାଇଛୁ।
ଇଏ ଅରୁଆ ଖାଇଛି, ତୁ କଣ ଖାଇଛୁ?
ପାଠ ପଢି ପଣ୍ଡିତ ହେଇଯାଅ ଅରୁଆ ଖାଇକି।
ଆଜି ସିଏ ଆଜି ଯୋଉ ରହ ଟିକେ, ସରସ୍ୱତୀ ପୂଜାରେ ସଜାସଜି କରିବେ ବୋଲି ଆଜି ଅରୁଆ।
ଏକବାର କରୁଛନ୍ତି ଆଉ।
ଏକବାର ଆଜି ସିଏ ସରସ୍ୱତୀ ପୂଜା ତ କାଲି, ଆଜି କଣ ସଜାସଜି କରିବେ ବୋଲି ଆଜି ଦିନଟା ସେ ଆଇଁଷ ଖାଇଲେନି, ମାନେ ଭାତ ଡାଲମା ଖାଇଛନ୍ତି। ଆଉ ଏଇଆ ତା ଆଣ୍ଟି ଏଇଟା ଆଣିଦେଇଛି କ୍ୟୁ। ଆରଥରକ ଦେଖିଥିବେ I Q ସବୁ ବାଡ଼ିଆ ବାଡ଼ି ତ ଆଇଲା ବେଳକୁ ତା ପାଇଁ ତା ଆଣ୍ଟି ଏଇଟା ଆଣିଦେଇଛି। ସେ ସେଇଟା ଧରିକିନା ଦିନ ରାତି ବୁଲିଲାଣି ଏଠି। ଭାଙ୍ଗି ଯାଆନ୍ତା ହେଲା।
ଆଜ୍ଞା, ତୁ ତ ଫାଷ୍ଟ ଫାଷ୍ଟ ଆସୁ ଆସୁ କେତେ ଥର ପକେଇଛୁ, ମୁଁ ପକେଇନି।
ତ ଖାଇଦଉଛି, ତାପରେ ଆପଣ ଚୁଡ଼ି ପିନ୍ଧୁଛି। ମାଣବସା ଲାଲି ଚୁଡ଼ି ଦେଲେ ପିନ୍ଧିଲେ ଭଲ ଲାଗିବ ନା? ମାଣବସା ଲାଲି ଚୁଡ଼ି ଭଲ ଲାଗିବ। ୟାକୁ ଇଏ ତଳେ ତଳେ କ'ଣ ମା କୋଳରେ ଶୋଇ ପଡ଼ିଛି, ଶୋଇ ପଡ଼ିଛି।
ସେମିତି।
ଦେଖେ ଦେଖେ, କେମିତି ଦେଖାଲା।
ସେତିକି ସେତିକି ନା?
ହଁ, ସେତିକି ବି ମାଣବସାକୁ
ଆଉ କିଛି ଶଙ୍ଖା ଫଙ୍କା ତ ପଛ ତ ପଡ଼ିଛି, ଆଉ କିଛି ଦରକାର ନାହିଁ। ନେ।
ଭଲ ଲାଗିବ ସେତିକି।
ସେଇଟାକୁ ଏଇ କାଗଜରେ ଗୋଳେଇ ଦଉଛି ଧଳାକୁ।
ନଉନ, ମୋ ହାତ, ମୋ ଝିଅ ଶୋଇଯିବ।
ଆଜି ରିଙ୍କିର ବିଦାୟ।
ମାମା କୁକୁରକୁ ଛାଡ଼ିଦେଲି, ସେ ଉପରେ ଖେଳୁଥିଲା।
ପଇଲାରେ ପଇଲାରେ।
ତା କ୍ୟାପ୍ ପଇଲା। ଇଏ କଣ ତା କ୍ୟାପ୍ ପଡୁଛି ଜାଣିପାରୁନି।
ସେ ତାର କିଛି ମନେ ପଡୁନି।
ସବୁ ସେଠି।
ମୁଁ ଖାଲି ଆସି।
ଦେଖିକି ଥୋଇକି ନବ। ଏ ଦେଖି, ତାକୁ ଦେଖିକି ଥୋଇକି ଗୋଡ଼ ଫୋଡ଼ ବାଜିବ କଣ?
ଇଏ ମତେ ଉଲ୍ଟା କହିଲେ।
ବୁଝିଲୁ ନା ନାଇଁ?
କହୁଛି କଲ୍ୟାଣ ବସ୍ତୁ।
ଦେଖିକି ନବ।
ଆଉ କଣ ଛାଡ଼ିଗଲୁ କି? ନା, ଆଉ ତଳକୁ ଯାଇପାରିବୁନି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ତ ଏବେ ଆସିକି ପହଞ୍ଚିଲି ଘରେ, 6ଟା ପାଖାପାଖି ହେଇଗଲାଣି। ତ ଇଏ ଯିବ ଟ୍ୟୁସନ୍, ଏଠି ବସିକି କିଏ ଖୋଳୁଛି। ତ ଦିନ ସାରା ଯାହା ଯେମିତି ରହିଲା ତ ଆପଣମାନେ ଦେଖିଲେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ କାଲି। ତ ସେ ପର୍ଯ୍ୟନ୍ତ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।